I Hope ସମସ୍ତଙ୍କୁ ଶୁଣାଯାଉଥିବ ଆଉ ଦେଖାଯାଉଥିବ। ଦେଖି ଅନ୍ କଲ, ଶୁଣାଯାଉଛି ନା ଦେଖାଯାଉଛି ଦେଖ। ନା ଦ ପଏଣ୍ଟ ବିଙ୍ଗ କି 9ଟାରେ ଆମେ ସବୁ ଆସିବାର ଥିଲା, 9ଟା ଏବେ ଆସିକି 10ଟା ହେବାକୁ ଆସିଲାନି। ବାସ୍ ସାର୍ ମାନେ ଆମେ ଆଉଟ୍ ନମ୍ବର କରିଦେଇଛୁ। ଆମେ 7-8 ଜଣ ସାର୍ ଅଛୁ ଆଉ ପିଲା ଆସୁଛନ୍ତି 2-4 ଜଣ। ବାକି ପିଲାଙ୍କ କଥା କ'ଣ? ତମେ ମାନେ କ'ଣ କରୁଛ? ମାନେ ତମେ ଭାବୁଛ କ'ଣ ବାସ୍ ଆମେ ଆସିଲେ କିଏ ଯେ ଯାଇ କରିଦେବ ଗୋଟେ, ଆମେ ଆଉ କାହିଁ ଯିବା, ରାଇଟ୍? କଷ୍ଟ ଏଇଆ ଲାଗୁଛି, ଏବେ ଯେଉଁ ଆସୁଛନ୍ତି ପିଲା ସିଏ ସବୁ ବାହାରୁ, ବହୁତ ଭଦ୍ରକ, ଏଇ ସବୁ ଦୂର ଦୂରରୁ ପିଲା ଆସିଛନ୍ତି। ତ what about Bhubaneswar ପିଲା? ଭୁବନେଶ୍ୱର ପିଲା ସବୁ କେଉଁଠି? ତ ତୁମମାନେ ପିଲା ଆସ, ମାନେ ଅଧିକା ନମ୍ବରରେ ଜଏନ୍ କର। ଆଜି ଯେମିତି ହେଲେ ବି ଆମକୁ ଏଠି ଗୋଟେ ଡେଟ୍ ନେଇକି ଯିବାର ଅଛି। କେତେ ଦିନ ଆଉ ଏମିତି ମିଛ ଆଶାରେ ବଞ୍ଚିବ ପିଲେ? ତ ନିହାତି ଆସ ପିଲେ। ସାର୍, ସମସ୍ତେ ଟିକେ ଟିକେ।
ଠିକ୍ ଅଛି, ସମସ୍ତଙ୍କୁ ନମସ୍କାର। ତ ଦେଖନ୍ତୁ, ଆପଣମାନଙ୍କୁ ଆସିବାକୁ ପଡ଼ିବ। ଦେଖନ୍ତୁ, ଖାଲି ସାର୍ ମାନେ ଆସିବେ ସେଇଟା ତ ଠିକ୍ ନାହିଁ। ଆମେ କୋଅପରେଟିଭଲି ସମସ୍ତେ କମ୍ବାଇନଲି ଏଫର୍ଟ ଲଗେଇବୁ ତ ଏଇଠି କିଛି ଡେଟ୍ ଗୋଟେ ଆସିବ। ଆପଣ ଏମିତି ଜାଣୁଛନ୍ତି ଆମେ ଏମିତି ସିଙ୍ଗଲ ଆସିକରି 5 ଜଣ 10 ଜଣ ସମସ୍ତେ ଏମିତି ଆସି କିଛି ଲାଭ ନାହିଁ। ତାପରେ ନର୍ମାଲ ଆପଣ ଗୋଟେ ଜିନିଷ ନର୍ମାଲ ଦେଖନ୍ତୁ କି ଆପଣଙ୍କର ଗୋଟେ ସିଙ୍ଗଲ ଏକ୍ଜାମ୍ ପାଇଁ, ଓଡ଼ିଶାରେ କୌଣସି ବି ଏକ୍ଜାମ୍, କୌଣସି ସିଙ୍ଗଲ ଗୋଟେ ଏକ୍ଜାମ୍ ପାଇଁ ଆପଣଙ୍କୁ 2-3 ବର୍ଷ ଜଗିବାକୁ ପଡ଼ୁଛି। ଏଇଟା କେତେ ମାତ୍ରାରେ ଠିକ୍? ଗୋଟେ ପିଲାର ଯଦି ଭାବନ୍ତୁ ନୋଟିଫିକେସନ୍ ହିସାବରେ 2-3 ବର୍ଷ ତାଙ୍କ ହାତରେ ଟାଇମ୍ ଅଛି। ଆଉ ଭାବନ୍ତୁ ସେ ନର୍ମାଲ ଗୋଟେ କୌଣସି ଡେଟ୍ ପାଇଁ ଆସୁଛନ୍ତି, ଆପଣଙ୍କ ହାତରେ 2 ବର୍ଷ ଅଛି, ନୋଟିଫିକେସନ୍ ବାହାରୁଛି।
ସାର୍ ମାନେ ଆସନ୍ତୁ ପିଲା। ପିଲାଙ୍କୁ ଜଣେଇବା।
ଭାବନ୍ତୁ ଏଇ SI exam କଥା ନର୍ମାଲ ଯଦି କହିବି, ଆପଣଙ୍କ ନର୍ମାଲ ଡେଟ୍ ଆସିଲେ କି ମାର୍ଚ୍ଚରେ ହେବାର ଅଛି, ମାର୍ଚ୍ଚ 6 ମାନେ 7-8ରେ ହେବାର ଅଛି। ପୁଣି ଯଦି ଏକ୍ସଟେଣ୍ଡ ହେଇକିନା ଆଗକୁ ହେଲା, ଅକ୍ଟୋବରରେ ହେବାର ଅଛି 5-6ରେ। ତ ଏଇ ଟାଇପ୍ର ପୁଣି କରପସନ୍ ହେଲା, ଯାହା ହେବାର ବୋର୍ଡ଼ର ତାର କିଛି ପତା ନାହିଁ, ଠିକ୍ ନା ନାହିଁ? କି କେଉଁ ଟାଇପ୍ର କେବେ ଏକ୍ଜାମ୍ ହେବ, କ'ଣ ହେବ। ଯଦି ଏଇ ଟାଇପ୍ର ଚାଲିବ, ଗୋଟେ ନର୍ମାଲ ପିଲା ଯାହାଙ୍କର ପୁରା ଏଜ୍ ପହଞ୍ଚି ଯାଇଛି, ଗୋଟେ ବର୍ଷ ଆଉ ତାଙ୍କ ହାତରେ ଥିବ, ସେ ଆଉ କେଉଁ ହିସାବରେ ଲାଗିବ ଭାବନ୍ତୁ ସାର୍, ଏଇଟା କେତେ ମାତ୍ରାରେ ଠିକ୍? ଓଡ଼ିଶାର ସବୁ ଏକ୍ଜାମ୍, OSSC OSSSC ସବୁ ଏକ୍ଜାମ୍ କଥା କହୁଛି ମୁଁ, ସ୍ପେସିଫିକ୍ ଗୋଟେ ବୋର୍ଡ଼ କଥା କହୁନି। ଗୋଟେ ଏକ୍ଜାମ୍ ପାଇଁ ଜଣେ 3-4 ବର୍ଷ ଲାଗିବ କି? ନର୍ମାଲ ଭାବନ୍ତୁ, ସ୍ପେସିଆଲି ଝିଅ ପିଲାଙ୍କ ପାଇଁ ତାଙ୍କର ବହୁତ କିଛି ଇଏ ଥିବ କି 25 ହେଲା ବେଳକୁ ତାପରକୁ ଆଉ ସେମାନେ ଏକ୍ଜାମ୍ ଦେଇପାରୁବେ। କାହାର ଗୋଟେ ଡ୍ରିମ୍ ଜବ୍ ଥିବ, ସେ ସେଇଟା ଆଚିଭ୍ କେଉଁ ହିସାବରେ କରିବ ଭାବନ୍ତୁ। ତ ଗୋଟେ ପ୍ରପର ଡେଟ୍ରେ କରନ୍ତୁ। ଯଦି ଆପଣ କରିପାରୁନାହାନ୍ତି, ଲେଖିଦିଅନ୍ତୁ କି ଆମେ ଏକ୍ଜାମ୍ କରିପାରିବୁନି, ନୋଟିଫିକେସନ୍ କାଢ଼ିପାରିବୁନି, ଆମେ ପ୍ରପର ୱେରେ କିଛି ଅର୍ଗାନାଇଜ୍ କରିବୁନି। ପିଲାମାନେ ଅଲଗା ଜିନିଷ ଦେଖିବେ କ'ଣ ପାଇଁ? ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କ'ଣ ପାଇଁ, ଗଭର୍ଣ୍ଣମେଣ୍ଟ ପାଇଁ କ'ଣ ପାଇଁ ୱେଟ୍ କରିବେ ଭାବନ୍ତୁ। ଏଇଟା ନର୍ମାଲ କଥା। ଆପଣ ନର୍ମାଲ ଗୋଟେ ଏକ୍ଜାମ୍ କରୁଛନ୍ତି, ବର୍ଷେ ହେଲା ଗୋଟେ ଡେଟ୍ କାଢ଼ି ପାରୁନାହାନ୍ତି, କେଉଁ ବୋର୍ଡ଼ କରିବ ତାର ପତା ନାହିଁ। ପିଲାମାନଙ୍କ ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ହେଇଥିଲା ତା ହିସାବରେ ଆମେ ଯେଉଁ ସାର୍ ମାନେ ଆମେ ନର୍ମାଲ ପଢ଼ଉଛୁ, ଆମେ ଜାଣି ଏତିକି କେଉଁ ଟାଇପ୍ର ଏସିଓର ହବୁ କି ଆପଣଙ୍କର ପୂର୍ବରେ 300 ମାର୍କର ଏକ୍ଜାମ୍ ହେଇଥିଲା, ଏଇଥର କ'ଣ ହବ, ପିଲାମାନେ ବାର ବାର ପଚାରୁଛନ୍ତି। ତ ପ୍ରପର ଆପଣ ଗୋଟେ ବୋର୍ଡ଼ ନୋଟିଫିକେସନ୍ ଆସିଲା ପରେ, ଗୋଟେ ପ୍ରପର ସିଲାବସ୍ ଦେଲା ପରେ ହିଁ ପିଲାମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ତ ଯଦି ଦେଇପାରିବେ ଦିଅନ୍ତୁ, ନହେଲେ ମନା କରିଦିଅନ୍ତୁ କି ଆମେ ଓଡ଼ିଶାରେ ଏକ୍ଜାମ୍ ଭଲସେ କଣ୍ଡକ୍ଟ କରିପାରିବୁନି, ଆମ ପାଖରେ କିଛି ନାହିଁ, ସିଧା କଥା। ଦିଅନ୍ତୁ ସାର୍, ଆଉ କ'ଣ କହିବେ?
ତ ସେଇଟା ଦେଖନ୍ତୁ, ଏଇ ଯାହା ବି ଆପଣଙ୍କ ସାର୍ ଏବେ ହିଁ ଆପଣଙ୍କୁ ବତେଇଲେ ବହୁତ ସାରା ଜିନିଷ। ତ ଏଇଥିରେ ଆପଣଙ୍କର ମେନ୍ ଜିନିଷ ହେଉଛି କି ଏଇ ଜିନିଷଟାକୁ ଆମକୁ ନିଜେ ଦାବି କରିକି ଏଇଟାକୁ ଆପଣଙ୍କର ମାଗିବାକୁ ପଡ଼ିବ କି ଆମକୁ ପ୍ରପର ଡେଟ୍ ଦିଆଯାଉ। ତ ଏଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଆସିବାକୁ ପଡ଼ିବ। ଆଉ ଇଏ ଆପଣଙ୍କର ଆପଣଙ୍କ ଘରେ ଥିବ ଆଉ ଆପଣଙ୍କ ପାଇଁ ଆଉ ଜଣେ କେହି କରିଦେବ ନା, ତ ସେ କେହି କରିପାରିବେନି। ତ ସେଇଥିପାଇଁ ଆପଣମାନେ ସମସ୍ତେ ଆସନ୍ତୁ, ସାର୍ମାନେ ସମସ୍ତେ ଆପଣଙ୍କ ସପୋର୍ଟରେ ଅଛନ୍ତି।
ଦେଖ, ସାର୍ ମାନେ ତ ସମସ୍ତେ ତମମାନଙ୍କୁ କହିଲେ ଯେ ଆକ୍ଚୁଆଲି ଜିନିଷ କ'ଣ କ'ଣ ନାହିଁ। କିନ୍ତୁ ସାର୍, ମୁଁ ଏଠି ଗୋଟେ ଜିନିଷ ଆଡ଼୍ କରିବି। ଯେମିତି ଆମେ ଜାଣିଛେ, ଗୋଟେ ଛୋଟ ଛୁଆକୁ ଯେତେବେଳେ ଭୋକ ହୁଏ, ସେ ନ କାନ୍ଦିଲା ପର୍ଯ୍ୟନ୍ତ ମା କେବେ ଖାଇବାକୁ ଦିଏନି। ଯଦି ପିଲା କାନ୍ଦିଲା, ତାପରେ ମା ପାଖରେ ଖବର ପହଞ୍ଚେ ଯେ ନା ହଁ, ଆକ୍ଚୁଆଲି ତାକୁ ଭୋକ ହେଉଛି ବୋଲି। ତ ସେମ୍ ଜିନିଷ ଆମେ ଜାଣିବୁ କେମିତି ଯେ ତମମାନଙ୍କ ପାଖରେ ସେ ମାନେ ଜିନିଷ ଅଛି ଯେ ନାଇଁ, ଆମେ ଏକ୍ଜାମ୍ ପାଇଁ ରେଡ଼ି ଅଛୁ ୟା ଫିର୍ ଆମେ ଏକ୍ଜାମ୍ ଦେବୁ ବୋଲି? ଗୋଟେ ଥର ଆସ, ନିଜର କ୍ୱେଶ୍ଚିନ୍ ପଚାର। ତମେ କ୍ୱେଶ୍ଚିନ୍ ହିଁ ପଚାରିବା ପାଇଁ ଆସୁନ। ଏଠି ଆମେ ଟିଚର ମାନେ ଅଧିକ ହେଇସାରିଲଣି, ସାର୍ ମାନେ ଆସିସାରିଲେଣି। ଆମେ ସାର୍ ମାନେ ଏଠି ପାଖାପାଖି 10ରୁ 12 ଜଣ ଅଛୁ, କିନ୍ତୁ ପିଲାମାନେ କେହି ନାହାନ୍ତି। ତ ସେଇଥିପାଇଁ ହଁ, ଯେତେ ଜଲ୍ଦି ହେଇପାରିବ ତମମାନେ ଆସିକିରି ପହଞ୍ଚ। ଆମମାନେ ଆସିସାରିଲଣି ସମସ୍ତେ ସାର୍ ମାନେ, ଆମେ ଏଠି ସାର୍ ମାନେ ଆଉଟ୍ ନମ୍ବର କରିସାରିଲଣି ଷ୍ଟୁଡେଣ୍ଟ ମାନଙ୍କୁ କହିବାକୁ ଗଲେ। ତ ତମମାନେ ଟିକେ ଜଲ୍ଦି ଆସିକିରି ପହଞ୍ଚ, ତାକି ଯେମିତି କଥାଟା ଯେତେ ବଡ଼ ୱେରେ ପହଞ୍ଚି ପାରିବ। ଆଉ ଯଦି ଛୋଟ ୱେରେ ଆମେ ଯଦି ଗୋଟେ ଜିନିଷ କରୁଛେ, କିଛି ଫାଇଦା ହବନି ତାର। ସାର୍, ଆଉ ଯଦି କିଛି କହିବେ ଆଡ୍। ହଁ, ଏଇଠି ପିଲାଙ୍କ ସହିତ ବି ଟିକେ କିଛି।
ତ ପିଲାମାନେ ଦେଖନ୍ତୁ, ଏଇଟା ଯାହା ବି ହେଇଛି ଏସବୁ ଆମର ଦାବି, ଆମକୁ ହିଁ କରିବା ପାଇଁ ପଡ଼ିବ, ବୁଝିଲା? ଗୋଟେ ଜିନିଷ ଥାଏ ନା କି ଜମ୍ପୁର ଦେଖା ପାଇଁ ହେଲେ ନିଜକୁ ହିଁ ମରିବା ପାଇଁ ପଡ଼ିବ, ବୁଝିଲା? ତେଣୁକରି କହୁଛି, ଆମେ ଦେଖ ସମସ୍ତେ ଆସିକି ଅଛୁ, ସମସ୍ତେ ସାର୍ ସମସ୍ତେ ଆସିକି ଅଛନ୍ତି, କିନ୍ତୁ ପିଲାମାନେ ତୁମର ଦେଖା ନାହିଁ। ଆଉ ଦେଖ, ଆମେ ବାରମ୍ବାର କହୁଛୁ, ୟୁଟ୍ୟୁବରେ କହୁଛୁ, ସବୁଟା ଆମେ କହୁଛୁ କି ସେଇଠି ତୁମର ପ୍ରୋଟେଷ୍ଟ ହେବ, ଶୀଘ୍ର ଶୀଘ୍ର ଆସ, କିନ୍ତୁ ତୁମେମାନେ ଆସୁନ। ଏମିତି ହେଲେ କେମିତି ହେବ? ଏସବୁ ଜିନିଷ କାହାର ଦାୟିତ୍ୱ? ଏସବୁ ହେଉଛି ଆମର ଦାୟିତ୍ୱ, ଆମକୁ ହିଁ ଏସବୁ ଜିନିଷ କରବାର ଅଛି, ବୁଝିଲା? ତେଣୁ ଦେଖ, ଆମେ ତ ଆସିଯାଇଛୁ, ବାସ୍ ତୁମମାନଙ୍କର ଅପେକ୍ଷା ଅଛି, ଶୀଘ୍ର ଶୀଘ୍ର ଆସିଯାଅ। ଆଉ ଯେଉଁ ପ୍ରୋଟେଷ୍ଟ ଅଛି ତାକୁ ଆମେ କ'ଣ ବହୁତ ପୁରା ଷ୍ଟ୍ରଙ୍ଗଲି ଆମେ ତାକୁ କରିବା, ହେଲା? Thank you.
ତ ଦେଖନ୍ତୁ, ସମସ୍ତ ସବ୍ ଇନ୍ସପେକ୍ଟର ଆଶାୟୀ ମାନେ ପରୀକ୍ଷା ଦୁଇ ଦୁଇ ଥର ବାତିଲ ହେଇସାରିଛି।
ଏବଂ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, 25 ଲକ୍ଷରେ ପୋଷ୍ଟ ବି ବିକ୍ରି ହେଉଥିଲା। କିନ୍ତୁ ତାପରେ ବି ଏଠି ସମସ୍ତ ଏଜୁକେଟର ମାନେ ଆସିକି ପହଞ୍ଚିଛନ୍ତି। କିନ୍ତୁ ଯେଉଁମାନେ ଆଶାୟୀ, ଯେଉଁମାନେ ଆକ୍ଚୁଆଲି ପରୀକ୍ଷା ଦେବେ, ସେ ପିଲାଙ୍କର ଦେଖା ଦର୍ଶନ ନାହିଁ। ସମସ୍ତଙ୍କୁ ପରୀକ୍ଷା ଡେଟ୍ ଦରକାର, ଏକ୍ଜାମିନେସନ୍ ପାଇଁ ସମସ୍ତେ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ଏକ୍ଜାମିନେସନ୍ କେବେ ହେବ ସେଟା ବର୍ତ୍ତମାନ ଅନିଶ୍ଚିତତାରେ। କିନ୍ତୁ ଏଠି ସମସ୍ତେ ଆସି ପହଞ୍ଚିବା ପରେ ମଧ୍ୟ ଯେଉଁ ଆଶାୟୀମାନେ ରହିଛନ୍ତି, ତାଙ୍କର ବର୍ତ୍ତମାନ କୌଣସି ପ୍ରକାର ଦେଖା ସାକ୍ଷାତ ନାହିଁ।
କଣ ପିଲାଙ୍କୁ କେବେ ଆସିବ?
ତେଣୁ ଆଶାୟୀମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଆସି OPRB office ସମ୍ମୁଖରେ ପହଞ୍ଚନ୍ତୁ।
ସୌମ୍ୟ ତମେ ତ କହିସାରିଲେ, ତମେ ଖାଲି କହୁଛ ପହଞ୍ଚ ଜାଗା ଜାଣିପାରୁନ ତ ଏଇ
ଆପଣମାନଙ୍କୁ ଯଦି ସ୍ୱଚ୍ଛତା ଉପାୟରେ ପରୀକ୍ଷା ଦରକାର, ଏକ୍ଜାମିନେସନ୍ ଡେଟ୍ ଦରକାର, ଆଜି ଆସନ୍ତୁ, ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଯୋଗ ଦିଅନ୍ତୁ।
ଲାଇଫ୍
ଯାହା ବି ହେଉ, ଯାହା ବି ଗୋଟେ ଆମେ ନିହାତି ଭାବେ ଯାହା ବି ଡିସିସନ୍ ହେବ, ଯାହା ଆମେ ଦାବି ଅଛି ସେଗୁଡ଼ିକ ଜଣାଇବା ଏବଂ ତାର ସମାଧାନ କରିକି ଆଜି ଯିବା। ସମସ୍ତେ ଆସିକି ପହଞ୍ଚନ୍ତୁ। ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ସମସ୍ତେ ଭାଇ ତ ଆମର କହିସାରିଲେଣି ସବୁ ଇଏ। ସମସ୍ତେ ଆମର କଳ୍ପନା ଟ୍ରାଫିକ୍ ଛକ ଯେଉଁଠି ଅଛି, କଳ୍ପନା ଟ୍ରାଫିକ୍ ଛକ ପାଖରେ ଆମର ଫାୟାର ଷ୍ଟେସନ ତା ଆଗରେ ଗୋଟେ ଫାୟାର ଷ୍ଟେସନ ସାଇଡ଼୍ରେ ଜଷ୍ଟ ଲାଗିଛି ଯେଉଁ ଗଳିଟା, ସେ ଗଳି ଭିତରେ ଜଷ୍ଟ ଆମର 100 ମିଟର ଆଗକୁ ଆସନ୍ତୁ, ସେଇଠି ଆମର OPRB, ସେଇଠି ଆମ ରାସ୍ତାରେ ସମସ୍ତେ ଅଛୁ। ଆଉ ଯଦି ବି କେହି ପାଉନାହାନ୍ତି, ଯଦି କଣ୍ଟାକ୍ଟ ନମ୍ବର ଆମେ ମାନେ କିଛି ଯଦି ମାନେ ଦରକାର ଇଏ, ଆମେ ଗ୍ରୁପରେ ସେୟାର କରିଦେବୁ, ଇଏ କରିଦେବୁ।
ଗ୍ରୁପରେ
ଠିକ୍ ଅଛି, ହଁ, ସମସ୍ତେ ଆସି ପହଞ୍ଚନ୍ତୁ।
ପହଞ୍ଚ ସବୁ ଆସ। ବୋଇଲେ ଏଇଟା ଖାଲି ଜଣଙ୍କର ଲଢ଼େଇ ନୁହେଁ, ଏଇଟା ସମସ୍ତଙ୍କର ଲଢ଼େଇ। ତମେ ଯଦି ସିରିୟସ୍ ଅଛ ଏକ୍ଜାମ୍ ପାଇଁ, ତମକୁ ତମ ପାଇଁ ଛିଡ଼ା ହେବାର ଅଛି। ଆଉ ଏଇଟା ଗୋଟେ ଚାନ୍ସ ମିଳିଛି, ଆଉ ଚାନ୍ସ ବାର ବାର ଆସିବନି। ଯଦି ତମେ ଚାହୁଁଛ ଏକ୍ଜାମ୍ ଜଲ୍ଦି ହଉ, ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ମ୍ୟାନର୍ରେ ହଉ, ଆଉ ତମେ ଯେଉଁ ମିଛ ଆଶାରେ ବସିଛ ସେ ମିଛ ଆଶାଟା ସତ ହଉ, ତାହେଲେ ଜଲ୍ଦି ଆସି ଜଏନ୍ କର OPRB office ସାମ୍ନାରେ। ଆମେ ସମସ୍ତେ ଅଛୁ। Thanks for watching. Jay Jagannath. 195।